ଅର୍ପଣ ଚାଉଳରୁ ପ୍ରସ୍ତୁତ ହେଲା ଖେଚୁଡ଼ି। 100ଟି କୁଡ଼ୁଆରେ ତିଆରି ହୋଇଛି ପ୍ରସାଦ। ମହାପ୍ରଭୁଙ୍କୁ ଲାଗି ପରେ ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ପାଉଛନ୍ତି ଭକ୍ତ। ରାତି 8ଟା ଯାଏଁ ବଣ୍ଟନ ବ୍ୟବସ୍ଥା। ସରପଞ୍ଚଙ୍କ ଦାବି ମାନିଲେ ସରକାର। ପଞ୍ଚାୟତର ଟଙ୍କା ଉଠାଣ ଫାଇଲରେ ଆଉ ରହିବନି ବିଡିଓଙ୍କ କାଉଣ୍ଟର ଦସ୍ତଖତ। ତୁରନ୍ତ ସାଇନ୍ ବ୍ୟବସ୍ଥା ହଟାଇବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କେବେ ମିଳିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ? ଆଡଭାନୀ ଏବଂ କର୍ପୁରୀ ଠାକୁରଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ମିଳିବା ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ଶୁକ୍ରବାର ସଂସଦରେ ବିଜେଡି ସାଂସଦ ଉଠାଇଥିଲେ ବିଜୁବାବୁଙ୍କୁ ଭାରତରତ୍ନ ଦାବି। ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ନିର୍ବାଚନ ପୂର୍ବର ଶେଷ ଅଧିବେଶନରେ ସରଗରମ ହେବ ବିଧାନସଭା। ସରକାର ଆଗତ କରିବେ କାମଚଳା ବଜେଟ୍। ପୁରୀରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହେଲେ 5ଟି ଅଧ୍ୟକ୍ଷ। ଅଭିଭାଷଣରେ କହିଲେ ପୁରୀ ବ୍ୟକ୍ତିଙ୍କ ସଫଳତାର କଥା। ଦେଲେ ଗୋପାଳ ନନ୍ଦ, ସୁଦର୍ଶନ ସାହୁ, କିଶୋର ଜେନା ପ୍ରମୁଖଙ୍କ ଉଦାହରଣ। ପ୍ରଥମ ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ପରେ ମାନସ ମନ୍ଥନ। ଓଡ଼ିଶାର ଭାଷା ବିବିଧତା, ଲୋକ ସଂସ୍କୃତି, ଐତିହ୍ୟ ଉପରେ ଆଲୋଚନା। ଫର୍ମକୁ ଫେରିଲେ ଶୁଭମନ ଗିଲ୍। ବିଶାଖାପାଟଣା ଟେଷ୍ଟର ଦ୍ୱିତୀୟ ଇନିଂସରେ ହାସଲ କଲେ ଟେଷ୍ଟ କ୍ୟାରିୟରର ତୃତୀୟ ଶତକ। ଗିଲ୍ଙ୍କ ଦମଦାର ଇନିଂସ ବଳରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ।